କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ସାରା ଓଡ଼ିଶାରେ ଯୁବ ଓଡ଼ିଶା, ନବୀନ ଓଡ଼ିଶାର ସ୍ୱର ପ୍ରଭାବିତ ହେଉଛି। ଏହି କ୍ରମରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନୂଆପଡ଼ା ଗସ୍ତରେ ଆସି ନୂଆ ଅଫିସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ଜିଲ୍ଲାର ପ୍ରାୟ ସମସ୍ତ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହା ଏକ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିଲା। ନୂଆପଡ଼ାର ଛାତ୍ରଛାତ୍ରୀମାନେ କିପରି କଟକ, ଭୁବନେଶ୍ୱର ଛାତ୍ରଛାତ୍ରୀମାନଙ୍କ ପରି ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ 30 କୋଟି ଟଙ୍କା ବ୍ୟୟରେ ଜିଲ୍ଲାର ସମସ୍ତ ସରକାରୀ ଏଡେଡ୍ କଲେଜ, ମାଧ୍ୟମିକ ବିଦ୍ୟାଳୟମାନଙ୍କର ରୂପାନ୍ତରଣ କାର୍ଯ୍ୟ ଜାରି ରଖିଛନ୍ତି, ଯାହାକି ଫେବୃଆରୀ ମଧ୍ୟରେ ସରିବ ବୋଲି କହିଥିଲେ। ଏହି ରୂପାନ୍ତରଣ କାର୍ଯ୍ୟ ସରିଲେ ଛାତ୍ରଛାତ୍ରୀମାନେ ସ୍ମାର୍ଟ ଶ୍ରେଣୀ ଗୃହରେ ପାଠ ପଢ଼ିବା ସହ ଲାଇବ୍ରେରୀର ସୁବିଧା ପାଇପାରିବେ। ସେହିପରି ଜିଲ୍ଲାରେ ପ୍ରାୟ 80 କୋଟି ଟଙ୍କା ବ୍ୟୟରେ 143ଟି ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ସରିଛି ଆଉ ବର୍ତ୍ତମାନ ସମୟରେ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ରୋବୋଟିକ୍ କୋଚିଂ, ଆଷ୍ଟ୍ରୋନୋମି ଆଦି ପାଠ୍ୟକ୍ରମ ପଢ଼ି ପାରୁଛନ୍ତି। ଏହି ଅବସରରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ନିଜ ଉପରେ ନିଜର ଆତ୍ମବିଶ୍ୱାସ ବଜାୟ ରଖିବାକୁ ହେବ। ଏଥିରେ ଅଲିଉଡ ନାୟିକା ଅର୍ଚିତା, ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ରେପର ବିଗଚିଲ ତାରିଖ, ଅଜିତ ପ୍ରଭୁ ଡ୍ୟାନ୍ସ ଗ୍ରୁପ, କଣ୍ଠଶିଳ୍ପୀ ପ୍ରିୟା ସିଂ, ବିଶିଷ୍ଟ ସମ୍ବଲପୁରୀ କଣ୍ଠଶିଳ୍ପୀକୁ ରୁକୁ ସୁନା ପ୍ରମୁଖ ନିଜ ନିଜର କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ମୋହିତ କରିଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।